ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଲେ ପଦ୍ମପୁର ବ୍ଲକ ଦହିତା ଆର୍ଆଇ ଦାମୋଦର ସୁନା। ଅଭିଯୁକ୍ତ ଆର୍ଆଇ ଦାମୋଦର ସୁନା ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ 11 ଜଣଙ୍କଠାରୁ ଜମି ମାନଚିତ୍ର ପ୍ରସ୍ତୁତ କରିବାକୁ ସୁନା ପ୍ରତ୍ୟେକଙ୍କୁ 300 ଟଙ୍କା ଲାଞ୍ଚ ମାଗିଥିଲେ। ଏହି କାର୍ଯ୍ୟ ପାଇଁ ସାମଦେବ ବାଞ୍ଛୋର ନାମକ ଜଣେ ମଧ୍ୟସ୍ଥି ସୁନାଙ୍କୁ ମୋଟ 3300 ଟଙ୍କା ଲାଞ୍ଚ ଦେଇଥିଲେ। ଉପଯୁକ୍ତ ଯାଞ୍ଚ ପରେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ଗ୍ରହଣ କରୁଥିଲା ବେଳେ ଭିଜିଲାନ୍ସ ଦଳ ଦ୍ୱାରା ଆର୍ଆଇ ଏବଂ ତାଙ୍କ ସୁବିଧାକାରୀଙ୍କୁ ଗିରଫ କରାଯାଇଥିଲା। ଏହି ସମ୍ପର୍କରେ ସମ୍ବଲପୁର ଭିଜିଲାନ୍ସ PS case number 15/2023 under section 7, 12 PC ସଂଶୋଧନ ଅଧିନିୟମ 2018 ଶ୍ରୀ ସୁନା, ଆର୍ଆଇ ଏବଂ ଶ୍ରୀ ବାଞ୍ଛୋର ବିରୋଧରେ ପଞ୍ଜୀକୃତ ହୋଇଛି। ଉଭୟ ଅଭିଯୁକ୍ତ ସୁନା ଏବଂ ବାଞ୍ଛୋରଙ୍କ ବିରୋଧରେ ତଦନ୍ତ ଚାଲିଛି ବୋଲି ଭିଜିଲାନ୍ସ କହିଛି। Bureau report, Kanch TV.com।